ଆଜି ସାରା ବିଶ୍ୱ ଦରବାରରେ ଗଞ୍ଜାମ ବିଖ୍ୟାତ।
ମୁଁ ଠୁଙ୍ଗାପୁରୀ ଆଜ୍ଞା ମାରୁଛି ଆଜ୍ଞା।
କେମିତି କ'ଣ ସବୁ ଠୁଙ୍ଗାପୁରୀ ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ଠୁଙ୍ଗାପୁରୀ ମଇଦା ଏଥିରେ ମିଶେଇକି ପୁରୀ ମାରିକି ଉଡ଼ଉଛି ଆଉ।
କେତେ ବର୍ଷ ହେଲା ଉଡ଼ଉଛନ୍ତି?
ଆଜ୍ଞା, ମୋତେ ହେଇଗଲାଣି କମ୍ ସେ କମ୍ 30 ବର୍ଷ। ହାଇଦ୍ରାବାଦରେ କାମ କରୁଥିଲି, ଆସିକି ଉଡ଼ଉଛି ଆଉ ଆଜ୍ଞା।
ଏ ଯୋଉ ଉଡ଼ଉଛନ୍ତି, ତଳେ ପଡୁନି?
ଆଜ୍ଞା। ନାଇଁ ଆଜ୍ଞା।
କେମିତି?
କେମିତି ଗୋଟେ ବି ଉଡ଼ିବ ପଡ଼ିବନି। ମୁଁ ଏତେ ବର୍ଷ ହେଲାଣି କାମ କରୁଛି, କେବେ ପଡ଼ିବନି ତଳେ ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା ପ୍ରାୟ କାମ କରୁଛନ୍ତି?
ଆଜ୍ଞା, ମୋତେ ହେଇଗଲା 30 ବର୍ଷ। ମୋତେ ହେଇଗଲାଣି, ଏଜ୍କୁ ହେଲା 47 ବର୍ଷ।
ଓଡ଼ିଶାରେ ଟିକେ ନୂଆ?
ନାଇଁ ଆଜ୍ଞା, ହାଇଦ୍ରାବାଦରେ କାମ କରୁଥିଲି। ଓଡ଼ିଶାରେ 10 ବର୍ଷ ହେଇଗଲା ଆଉ।
କୁଆଡ଼େ ଆସୁଛନ୍ତି?
ଆଜ୍ଞା, ଯାଜପୁର ଆଇଛୁ ଆଜ୍ଞା, ଗୋପାଳପୁର ବିରାଟ ମହୋତ୍ସବ ଦୋକାନ ନେଇକି ଆଇଛୁ ଆଜ୍ଞା।
କେମିତି, କୋଉଟା କୋଉଟା ଭଲ ଖାସିୟତ ରହୁଛି?
ଆଜ୍ଞା, ଆମର ତ ଏଠି 10-12 ବର୍ଷ ହେଲା ଫେମସ୍ ଆଜ୍ଞା ଠୁଙ୍କାପୁରୀ, ଉଡ଼ନ୍ଦା ଠୁଙ୍କାପୁରୀ ଆଜ୍ଞା ଏଠି ଚାଲିଛି ଆମର। ଚାଟ୍ ଅଛି, ଛତୁ ପକୋଡ଼ା, ଛତୁ ରୋଲ୍ ଅଛି, ଛତୁ ଚାଉମିନ ଅଛି, ଛତୁ ମଞ୍ଚୁରିଆନ୍ ଅଛି, ନନଭେଜ୍ ଆଇଟମ୍ ବି ଅଛି, ଅଲ୍ ଭେରାଇଟି ଅଛି।
ଗୋଟେ ମଉସା ଅଲଗା ପ୍ରକାର ବନଉଛନ୍ତି।
ଆଜ୍ଞା, ସେଥିପାଇଁ ତ ଆମେ ଏଠି ଫେମସ୍ ଆଜ୍ଞା। ଆଜିକି 2008ରୁ ଆଜ୍ଞା ଗୋପାଳପୁର ମହୋତ୍ସବ ଆମେ ଆସୁ, ଆଉ ଲୋକଙ୍କ ଭଲ ପାଇବା ଅଛି ବୋଲି ଆଜ୍ଞା ଆମେ ପ୍ରତିବର୍ଷ ଆସୁ। ଆଉ ବହୁତ ଭଲ ଲାଗୁଛି ଆଜ୍ଞା। ଗଞ୍ଜାମ ଜିଲ୍ଲାର ଗୋପାଳପୁର ମହୋତ୍ସବ ଆଜ୍ଞା ବହୁତ ବଡ଼ ହେଉଛି ଆଉ ବହୁତ ଭଲ ଲାଗୁଛି ଆମକୁ ବିଜନେସ୍ କରିବା ପାଇଁ ଆଜ୍ଞା।
ଏତିକି ଦିନ ଆପଣ ଟିକେ ପେଟ ପରିବାର ଚଳିବା ଏବଂ ବ୍ୟବସାୟ ଟିକେ ଭଲ ହଉଥିବ।
ନିଶ୍ଚିନ୍ତ ଆଜ୍ଞା, ଗୋପାଳ ମହୋତ୍ସବ ତ ଆଜ୍ଞା ଓଡ଼ିଶାରେ ଫେମସ୍ ଆଜ୍ଞା, ସେଥିପାଇଁ ଆମେ ଧଇଁ ଆସୁ ଯାଜପୁର ଆଜ୍ଞା ଆସୁ ଆମେ।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
ମନରେ କୋହ ଓ କ୍ରୋଧ। କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।